ଆଉ ଏହି ଅବସରରେ ମୁଁ କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଆମର ବଳଭଦ୍ର ମହାପ୍ରଭୁ ଓ ତାଙ୍କ ଭଉଣୀ ସୁଭଦ୍ରା ମାତାଙ୍କର ଯେଉଁ ଆଜି ବିଶ୍ୱ ପ୍ରସିଦ୍ଧ ବିଶ୍ୱବ୍ୟାପୀ ଯେଉଁ ରଥଯାତ୍ରା ଆମେ ପର୍ବ ପାଳନ କରିବାକୁ ଯାଉଛୁ, ସେହି ଅବସରରେ ମୁଁ କଳାହାଣ୍ଡିବାସୀ, ଓଡ଼ିଶାବାସୀ ଓ ଆମର ଭାରତବାସୀ ସମସ୍ତଙ୍କୁ, ଭାଇ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଓ ନମସ୍କାର ଜଣାଉଛି। ଏହି ଅବସରରେ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ଗୋଟିଏ ଅନୁରୋଧ କରିବି ମୋର ଗୋଟେ କି ଆପଣମାନେ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ସୁଚାରୁ ରୂପେ ଏହି ଆମର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାଙ୍କୁ ଆମେ ପାଳନ କରିବା ହେବୁ। ବହୁତ ବହୁତ ଧନ୍ୟବାଦ। ଆଉ ଏହି ଅବସରରେ ମୁଁ କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଆମର ବଳଭଦ୍ର ମହାପ୍ରଭୁ ଓ ତାଙ୍କ ଭଉଣୀ ସୁଭଦ୍ରା ମାତାଙ୍କର ଯେଉଁ ଆଜି ବିଶ୍ୱ ପ୍ରସିଦ୍ଧ ବିଶ୍ୱବ୍ୟାପୀ ଯେଉଁ ରଥଯାତ୍ରା ଆମେ ପର୍ବ ପାଳନ କରିବାକୁ ଯାଉଛୁ, ସେହି ଅବସରରେ ମୁଁ କଳାହାଣ୍ଡିବାସୀ, ଓଡ଼ିଶାବାସୀ ଓ ଆମର ଭାରତବାସୀ ସମସ୍ତଙ୍କୁ, ଭାଇ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଓ ନମସ୍କାର ଜଣାଉଛି। ଏହି ଅବସରରେ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ଗୋଟିଏ ଅନୁରୋଧ କରିବି ମୋର ଗୋଟେ କି ଆପଣମାନେ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ସୁଚାରୁ ରୂପେ ଏହି ଆମର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାଙ୍କୁ ଆମେ ପାଳନ କରିବା ହେବୁ। ବହୁତ ବହୁତ ଧନ୍ୟବାଦ।